ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏବଂ ବାଲୁଗାଁ ଅଞ୍ଚଳରେ କରୋନା ଭୟାବହତାକୁ ବେଖାତିର କରି ଆଇନ ଉଲ୍ଲଂଘନ କରି ତଣ୍ଡ ଗଣିଛନ୍ତି ଅମାନିଆମାନେ। ଜିଲ୍ଲାର ବାଣପୁର, ବାଲୁଗାଁ ଅଞ୍ଚଳ ବର୍ତ୍ତମାନ ବିପଦ ଜୋନ୍ରେ ଥିବାବେଳେ ପ୍ରଶାସନ ବହୁ ସତର୍କତା ଅବଲମ୍ବନ କରୁଛି। ଏହି ପରିପ୍ରେକ୍ଷୀରେ ବାଣପୁର ତହସିଲଦାର ଶ୍ରୀ ମନ୍ମଥ ବେହେରା ଗତ 3 ଦିନ ହେଲା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରୁଥିବାର ଦେଖାଯାଇଛି। ବାରମ୍ବାର ଜନସାଧାରଣଙ୍କୁ କରୋନା ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି। କେତେକ ଅମାନିଆ ଅଛନ୍ତି, ଯିଏକି ଏସବୁ କଟକଣାକୁ ଭ୍ରୂକ୍ଷେପ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କରୋନା ହଟସ୍ପଟ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲା ବର୍ଡର ସିଲ୍ କରିଦିଆଯାଇଛି, ଯେଉଁଥିରେ କି ଗୋଟିଏ ପାର୍ଶ୍ୱ ବାଣପୁର ଗଞ୍ଜାମ ଶେଷ ସୀମା କୁମାରୀପାରି ଅନ୍ତର୍ଗତ। ଗତକାଲି ଦିନ 11ଟା ସମୟରେ ବାଣପୁର ତହସିଲଦାର ସଦଳ ବଳେ ବାଣପୁର ବାଲୁଗାଁ ବାଇପାସ୍ ଠାରେ ପାଖାପାଖି 2 ଘଣ୍ଟା ଧରି କଡ଼ା ଚେକିଂ କରିଥିଲେ। ବିଭିନ୍ନ ଦୋକାନରେ ସାମାଜିକ ଦୂରତା ରକ୍ଷା କରିବା ସହ ତଦାରଖ, ବିଭିନ୍ନ ଦୋକାନରେ ସାମାଜିକ ଦୂରତ୍ୱର ତଦାରଖ କରିବା ସହ ମାସ୍କ ପିନ୍ଧିନଥିବା 37 ଜଣ ଅମାନିଆଙ୍କଠାରୁ 18,500 ଟଙ୍କା ଜରିମାନା ଆଦାୟ କରିଛନ୍ତି। ସେହିପରି ଭାବେ ଆଗକୁ ବାଣପୁର ଅଞ୍ଚଳରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ରାତି କର୍ଫ୍ୟୁକୁ 100% ପାଳନ କରାଯିବା ସହ ଆଗକୁ କରୋନାର ପ୍ରକୋପ ବଢ଼ିବା ଡରରେ ବାଣପୁରରେ ଦୋକାନ ବଜାର ଖୋଲିବା ସମୟକୁ ପରିବର୍ତ୍ତନ କରି କମାଇବା ପାଇଁ ତହସିଲଦାର ଶ୍ରୀ ବେହେରା ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ ଚେକିଂରେ ବାଣପୁର ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଅଧିକାରୀ ଶ୍ରୀ ଅବନୀକାନ୍ତ ଦାସ, ସେକ୍ସନ ଅଫିସର ବସନ୍ତ ବେଦମତା ଏବଂ ବାଣପୁର ପୋଲିସ ଏସ୍ଆଇ ବସନ୍ତ ପଟ୍ଟନାୟକ ସହଯୋଗ କରିଥିଲେ। ଅନୁରୂପ ଭାବେ ବାଲୁଗାଁରେ ମଧ୍ୟ ଚିଲିକା ତହସିଲଦାର ପୁନମ ମହାପାତ୍ରଙ୍କ ନେତୃତ୍ୱରେ କଡ଼ା ଚେକିଂ କରାଯାଇଥିଲା। ସହରର ବିଭିନ୍ନ ଲୁଗା ଦୋକାନ, ଚିଲିକା ରୋଡରେ ବିଭିନ୍ନ ଦୋକାନ ବଜାର ଆଦି ସ୍ଥାନରେ ଚଢ଼ାଉ କରାଯାଇ ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ପାଖାପାଖି 3000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ଭାରୀଯାନ ପ୍ରବେଶ କଟକଣା ପାଇଁ ଚିଲିକା ରୋଡ ମାଛ ମାର୍କେଟରେ ବ୍ୟାରିକାଡ ସ୍ଥାପନ କରାଯାଇଥିଲା। ଉକ୍ତ ଚେକିଂରେ ବାଲୁଗାଁ ପୋଲିସ ଏସ୍ଆଇ ଦିଲ୍ଲୀପ ସାହୁ ସହଯୋଗ କରିଥିଲେ। ସୂଚନା ଥାଉ କି, କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଗତକାଲିଠାରୁ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ବର୍ଡର ସିଲ୍ କରିଦିଆଯାଇଛି। ଏହା ମଧ୍ୟରେ ଉଭୟ ଜିଲ୍ଲାବାସୀଙ୍କୁ ପରସ୍ପର ଜିଲ୍ଲାକୁ ପ୍ରବେଶ ନିଷେଧ ଅଛି। ଏ ସମ୍ବନ୍ଧରେ ଖୋର୍ଦ୍ଧା ଏସ୍ପିଙ୍କ ସୁପାରିଶ କ୍ରମେ ଗତକାଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ଗତକାଲିଠାରୁ ଉଭୟ ଜିଲ୍ଲା ବର୍ଡର ସିଲ୍ ଥିବା ସମୟ ପର୍ଯ୍ୟନ୍ତ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ବର୍ଡର ଅଞ୍ଚଳ କୁମାରୀପାରି ଏବଂ ନାଭାଲ ଛକରେ ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ ପାଇଁ ବାଣପୁର ଏବଂ ଚିଲିକା ତହସିଲଦାରଙ୍କୁ ଉପଜିଲ୍ଲାପାଳ ପୋଲିସ ଫୋର୍ସ ଇନଚାର୍ଜର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।